ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମିର କେତେ ଦୂରକୁ ଗଲାଣି ରୋଷେଇବାସ ସବୁ। ପୁରା ଚେୟାର ପକେଇ ବସି ପୁରା ଚଲେଇଛି ରୋଷେଇ। କ'ଣ କରୁଛି? ଚିକେନଟା କରୁଛି ପୁରା। ଚିକେନଟା ବସେଇଛି। ଗଲା ଆଉ। ସାଙ୍ଗମାନେ ଦେଖନ୍ତୁ, ଆଉ ତ ମିନିମମ୍ ମାମି 15 ପ୍ଲସ୍ ହେବେ ନାହିଁ? ଆମେ ସବୁ ମିଶି 20 ଜଣ ପାଇଁ ଆଜି ରୋଷେଇ ହେଉଛି।
ହଁ, 20-22 ଲୋକ ପାଇଁ ରୋଷେଇ ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତରକାରୀଟା ପୁରା ଗରମା ଗରମ ଚିକେନ ତରକାରୀ ଝାଙ୍କି ଦେଲା। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଟେଷ୍ଟି।
କ'ଣ ହେଇଛି ଜଣା ନାହିଁ, ଟେଷ୍ଟି ଟେଷ୍ଟି।
ତୁ ନାଇଁ, ତୁ ଭଲ କରୁଥିବୁ ମାମି, ତୁ ନିହାତି ଭାବେ ଭଲ କରୁଥିବୁ ପୁରା। ସାଙ୍ଗମାନେ, ସକାଳୁ ଲାଗିଛି ମାମି। ଆହୁରି କ'ଣ ଆଉ ସିଆଡ଼େ କ'ଣ ଆହୁରି ବସିଛୁ ପୁରା?
ମୋ ପିଲାର।
ଆହୁରି ସିଆଡ଼େ ବସେଇଛୁ ଆହୁରି।
ସେପଟେ ପଲଉ ବସିଛି। ଏପଟେ ଏଇଟା ହେଇଗଲେ ଏଇଟା ବୁଲେଇଦେବି। ପଲଉ ଗୋଟା ହେଲା।
ଗଲା ଆଉ। ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ପଲଉ ଏପଟେ ରେଡ଼ି ହେଇଗଲାଣି।
ହେଲା, ଆଉ ଗୋଟେ ପିଲା ପାଇଁ ରୁଟି ହବ। ହେଲା, ପିଲା ପାଇଁ ଖେଚୁଡ଼ି ହେଲା, ଆଉ ଗୋଟେ ଭାତ ପଲଉ ଗୋଟେ ବସିଛି, ଦେଖନ୍ତୁ।
ଇଆଡ଼େ ଚାଲିଛି ଆଉ ଗଲା ଆଉ। ତାପରେ ଆହୁରି ଆମ୍ବ ଖଟା ହବ ଆହୁରି।
ସାଲାଡ ହବ।
ସାଲାଡ ହବ, ଆମ୍ବ ଖଟା ହବ ପୁରା।
ଆଉ ରୁଟି ହବ। ଗୋଟେ ପିଲା ଭାତ ଖାଉନାହିଁ।
ହଁ, ତା ପାଇଁ ରୁଟି ହବ ଆଉ ନାଇଁ?
ରୁଟି ଦିପଟ କରିକି ଦେଲେ, ଦେଖ, ପିଲା ଲୋକ ସେମାନେ ଯୋଉଟା ଖାଇବେ ଆମେ ଦେବାକୁ ବାଧ୍ୟ।
ରାଇଟ୍। ଭୋଜି ଭୋଜି, ଆଜି ଆମର ଭୋଜି। ସାଙ୍ଗମାନେ ଦେଖନ୍ତୁ ଭୋଜି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭେଜ୍ ପଲଉ, ଏପଟେ ଚାଲିଛି ଆମର ଚିକେନ ତରକାରୀ, ଆହୁରି ସାଲାଡ଼ ହବ, ସେ ରଖା ହେଇଛି ସବୁ। ଆଉ ଦେଖିଲେ ତ ଆପଣମାନେ, ଏଇଟା ହେଉଛି ଆମର ମସରୁମ୍ ଆଉ ପଲଉ। ଇଆଡ଼େ ଆମ ନିଧୁର ଖେଚିଡ଼ି, ସିଆଡ଼େ ଏବେ ସାଲାଡ଼ ପାଇଁ ମାମି ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଚାଲିବ ଗୋଟେ ଗୋଟେ ଆଉ।
ଆଜି ଗୋଟେ ମଜା।
ମଜା। ଆଉ ସେଥି ଭିତରେ ଆମ ଚେରିର ଭ୍ୟାକ୍ସିନ୍ ବି ଦିଆ ହେଇଗଲା।
ମୋ ପିଲାର ଭ୍ୟାକ୍ସିନ୍ ଦିଆହେଇଗଲା। ମୁଁ ଚାହୁଁଛି ମୋ ପିଲା 20 ବର୍ଷ ବଞ୍ଚୁ।
20 ବର୍ଷ।
ମୁଁ ବଞ୍ଚିଲା ପର୍ଯ୍ୟନ୍ତ।
ହଁ, ଇଏ ସିଏ ବଞ୍ଚିଲା ପର୍ଯ୍ୟନ୍ତ ଫିରି ଆମ ଚେରି ନାନୀ ପିଢ଼ି ବଞ୍ଚିବ। ସେତି ହେଲେ ତ ଆମେ ପୁରା ଖୁସିରେ ମୁଁ ମିଠା ବାଣ୍ଟିଥାନ୍ତି। ମାମି, କ'ଣ କରିବା?
ସାଙ୍ଗମାନେ, ଚିକେନ।
ହଉ, ତ ଦେଖନ୍ତୁ ଭୁଜି ଭୁଜି।
ଆପଣମାନଙ୍କୁ କ'ଣ ଲାଗିଲା କହିବେ।
ନିହାତି। ଦେଖନ୍ତୁ, ଆମର ଗରମା ଗରମ ଚିକେନ ତରକାରୀ is ready. ଗଲା ଆଉ। ମାମି, ଦେଖିବା ପାଇଁ ତ ଲୁକ୍ ବହୁତ ଭଲ ଅଛି, ଆଉ ଖାଇବା ପାଇଁ ବି ଭଲ ଥିବ ଯେ।
କେଜାଣି, ସେ ପିଲା କହିବେ।
ପିଲା କହିବେ।
ମାଷ୍ଟର ନାହିଁ।
ମାଷ୍ଟର ନାହିଁ। ତା ସହିତ ଆହୁରି ରଖା ହେଇଯାଇଛି ଫ୍ରିଜରେ ଆଣିକି ଆମର ଆଇସ୍କ୍ରିମ୍, ଦେଖନ୍ତୁ।
ଆଇସ୍କ୍ରିମ୍ ତିନି ପ୍ୟାକେଟ୍ ଥୁଆ ହେଇଛି।
ଆଇସ୍କ୍ରିମ୍ ଆଇସ୍କ୍ରିମ୍ଟା ସବୁ ରଖା ହେଇଯାଇଛି ଆମ ବାବୁର।
ରଖା ହେଇଛି।
ଗଲା ଆଉ।
ଆଉ କ'ଣ କରିବା?
ଚାଲିଛି ଆଉ।
କୋଲ୍ଡ ଡ୍ରିଙ୍କ ବି ରଖା ହେଇଛି, କୋଲ୍ଡ ଡ୍ରିଙ୍କ, ମୋ ଝିଅ ପାଇଁ ଫ୍ରୁଟି। ଆଉ ଏଇଥିରେ ଗୋଟେ କୋଲ୍ଡ ଡ୍ରିଙ୍କ ଅଛି, ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କ ଅଛି।
ଗଲା ଆଉ, ସବୁ ଯାହା ରଖା ହେଇଯାଇଛି ଏବେ ଆଉ।
ଆଉ ଗୋଟେ ପିଲାକୁ ମୁଁ ଯାଉଛି ରୁଟି କରିବି ସାଙ୍ଗମାନେ। ରହିଲି।
ତ ହଉ, ଚାଲ କଣ୍ଟିନ୍ୟୁ। ଆଉ ଥରେ ମିଶିବା ସାଙ୍ଗମାନେ କମ୍ପ୍ଲିଟ୍ ହେଇସାରିଲା ପରେ। ବାଏ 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 ମାମି, फिर मिलते हैं चलते चलते। ଦେଖନ୍ତୁ, ଏପଟେ ଚାଲିଛି ଆମର ସାଲାଡ଼ ପ୍ରିପାରେସନ୍। ଏଥିରେ କରୁଛୁ ସାଲାଡ଼, ମାମି ସିଆଡ଼େ କରୁଛି ଆମ୍ବ ଖଟା। ଆମ୍ବ ଖଟା ପାଇଁ କଟାକଟି ଚାଲିଛି। ପୁରା ରେଡ଼ି, ପୁରା 100 100 ସ୍ପିଡ଼ରେ ଗାଡ଼ି ଉଡ଼ୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏ ତ ଅଲମୋଷ୍ଟ ହେଇଗଲାଣି ଡନ୍, କମ୍ପ୍ଲିଟ୍। ଏବେ ଖାଲି ଆମ୍ବ ଖଟା ଆଉ ସାଲାଡ଼ ଆମର। ଏଥିରେ ସାଲାଡ଼ ଦେଖନ୍ତୁ, ଏପଟେ ବସିଛି ଆମର ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଫୁଲ୍ ସ୍ପିଡ଼ରେ ଆମ୍ବ ଖଟା ପ୍ରୋସେସ୍ ଚାଲିଛି। 100 100 ସ୍ପିଡ଼ ସାଙ୍ଗମାନେ, ସବୁ 100 100 ସ୍ପିଡ଼ରେ ଚାଲିଛି।
ସଫା କରିବାର ଅଛି ଆହୁରି।
ହଁ, ଆହୁରି ସଫା କରିବାକୁ ପଡ଼ିବ।
ଇଏ ବୋପା!
ପୁରା ଟାଣ ହେଇଯାଇଛି।
ଆଉ କ'ଣ କରିବେ, ଏଇଟା ପକେଇଦେବା।
ଟିପ୍ସ, କିଚେନ୍ ଟିପ୍ସ। ଏ ହେଇଯିବ, ସିଝିଯିବ, ମେଲ୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆସିଲା ଆମର ଡିସ୍ପୋଜାଲ୍ ପ୍ଲେଟ୍ସ। ଆଉ ଏଇଟା ହେଉଛି ମିଠା ମିଠା ଆଉ କେକ୍। କେକ୍ଟା ଆପଣମାନଙ୍କୁ ଓପେନ୍ କଲାବେଳକୁ ମୁଁ ଦେଖେଇବି କି କେଉଁ ଟାଇପ୍ର କେକ୍ ଅଣା ହେଇଛି। ଆମ ନିଦୁ ଗାଧୋଇବା ପାଇଁ ଯାଇଛି, ଆପଣମାନଙ୍କୁ ପାଟି ଶୁଭୁଥିବ। ମାମି ତାକୁ ଗାଧଉଛି, ସେ କାନ୍ଦୁଛି। ଏଇଠି ଥାଉ। ସବୁ ହେଇଗଲା ରେଡ଼ି, ପ୍ରିପାରେସନ୍ ଡନ୍। ତ।
ସାଙ୍ଗ, ଦେଖିବା ଚାଲନ୍ତୁ ଆମେ କ'ଣ କ'ଣ ବନେଇଲା। ଏଇଟା ଅଛି ଆମର ଭେଜ୍ ବିରିୟାନୀ ରେଡ଼ି। ଏଥିରେ ଅଛି ଆମର ସ୍ପେଶିଆଲ ଚିକେନ୍, ଚିକେନ୍ ତରକାରୀ ବି, ଚିକେନ୍ କଷା ଆକ୍ଚୁଆଲି, ତରକାରୀ ନୁହଁ ଏଇଟା ସାଙ୍ଗମାନେ। ତାପରେ ନେକ୍ସଟ ଯିବା ଚାଲନ୍ତୁ। ପ୍ରିପେୟାର ହେଇଯାଇଛି ଆମର ମସରୁମ୍ କରି, ବଢ଼ିଆ ଲାଗୁଛି ସାଙ୍ଗମାନେ। ଲାଷ୍ଟକୁ ଫାଇନାଲ୍ ହେଇଗଲା ଆମର ଆମ୍ବ ଖଟା ରେଡ଼ି। ସବୁ ହେଇଲା ରେଡ଼ି, ତା ସହିତ ସାଲାଡ଼ ବି। ଏବେ ଆମେ ଯାଉଛୁ ମାର୍କେଟ। କଣ ବାବୁ ପଚାରେ, କୁଆଡ଼େ ଯାଉଛୁ ବାବୁ ଆମେ? କ'ଣ ପାଇଁ କି ବାବୁ ପାଇଁ ଏବେ ନୂଆ ଡ୍ରେସ୍ କିଣା ହବ ସାଙ୍ଗମାନେ, ସେଥିଲାଗି ଆମେ ଏବେ ଯାଉଛୁ ଆମେ ଦି ଭାଇ ଭଉଣୀ। ମାମି କହିଲା କି ଆଜି ବାବୁର ବାର୍ଥଡେ ସେଲିବ୍ରେସନ୍, ତ ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିବାଟା ପିନ୍ଧିବ। ତ ଏବେ ଯାଉଛୁ। ତ ଚାଲନ୍ତୁ ଦେଖିବା ତାକୁ କେଉଁ ଡ୍ରେସ୍ ଭଲ ଲାଗିବ, ସେଇ ହିସାବରେ ନେଇକି ଆସିବା। ଯିବା, ଚାଲ ବାବୁ। ଆଜି ଭାଗ୍ୟବଶତଃ ବାବୁର ଦେଖନ୍ତୁ କ୍ଲାଇମେଟଟା କେମିତି ହେଇଯାଇଛି, ଖରା ହେଇଯାଇଛି, ବର୍ଷା କମିଯାଇଛି। କ'ଣ ପାଇଁ ଆଜି ତା ସେଲିବ୍ରେସନ୍ ହେଉଛି ନା, ସେଇଥିଲାଗି ଆପଣମାନଙ୍କୁ ସେୟାର କରିବା। ଆଉ ଦେଖିବା ଚାଲନ୍ତୁ କେଉଁ ଡ୍ରେସ୍ଟା ତାକୁ ଭଲ ଲାଗୁଛି। ଆଉ ଯିବା, ଚାଲ ଚାଲ ଯିବା ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆସି ଅନ୍ନପୂର୍ଣ୍ଣା ମାର୍କେଟରେ। ତ ଚାଲନ୍ତୁ ଯିବା ଭିତରୁ, ଚା ଯିବା, ଚା ଦେଖିବା ଚାଲ କେଉଁ ଟାଇପ୍ର ଡ୍ରେସ୍ ନେବୁ। ହଁ, ଖରା, ଏସି ଲାଗିଲା, ଥଣ୍ଡା ଲାଗିଲା। ଭାଇ ପଚାରେ କୋଉଟା ନେବୁ ଦେଖା। ସାର୍ଟ ନେବୁ ନା ଟି ସାର୍ଟ ନେବୁ ନା କୋଉଟା ନେବୁ? ଏଇଠି ତ ଟି ସାର୍ଟ ଯାହା ଅଛି, ସାର୍ଟ।
ସେ ବ୍ରାଉନ୍ କଲର୍ ପ୍ୟାଣ୍ଟ କୋଉଟା ମ୍ୟାଚ୍?
ବ୍ରାଉନ୍ କଲର୍ ପ୍ୟାଣ୍ଟ ସହିତ ହ୍ୱାଇଟ୍ କଲର୍ ଟାଇପ୍ର ହିଁ ମ୍ୟାଚ୍ ହେବ। ହେଲେ ଟି ସାର୍ଟ, ଏ ସାର୍ଟ ଏକା ନେଇଯା। ସାର୍ଟ ଟିକେ ଦେଖାନ। ହଁ, ଦେଖେ କୋଉଟା କୋଉଟା ଭଲ ଲାଗିବ। ପ୍ରିଣ୍ଟେଡ୍ ଦେଖୁନା, ପ୍ରିଣ୍ଟେଡ୍ ଦେଖୁନାହାନ୍ତି। ହ୍ୱାଇଟ୍ ଉପରେ ନେଲେ ଭଲ ଲାଗିବ ଟିକେ, ନହେଲେ ସେ କଲର୍ ଭଲ ଲାଗିବନି। ଏଇଟା ଗୋଟେ ଭଲ ଅଛି। ଏଇଟା ମ୍ୟାଚ୍ ହେବନି। ତାର ଗୋଟେ ବ୍ରାଉନ୍ କଲର୍ ନୂଆ ପ୍ୟାଣ୍ଟ ଅଛି, ସେଇ ଉପରେ ଟିକେ ଲାଇଟ୍ କଲର୍ ହିଁ ଭଲ ଲାଗିବ। ଏଇଟା ଭଲ ଅଛି। ଏଇଟା ଦେଖୁନ, ଏଇଟା ବି ଭଲ ଅଛି। ଏଇଟା ଭଲ ଅଛି ନାଇଁ?
ଷ୍ଟାଇଲିଶ ରହିବ, ଭଲ ଲାଗିବ।
ହଁ।
କଲରଟା ନା ଫ୍ୟାନ୍ସି ରହିବ।
ହଁ, ତତେ ଭଲ ଅଛି।
ହଁ, ଭଲ ତ ଅଛି।
ପ୍ରିଣ୍ଟେଡଟା ତ ବାବୁ ଦେଖିଲୁ।
ହଁ।
ଦେଖିଲୁ।
ହେଲା କି ସମାନ ଫିଟିଂ ହେଲା, ହାଇଟ୍ ବି ସମାନ ଅଛି। ହେଲା, ପରଫେକ୍ଟ ଅଛି। ହଁ, ତମ ଓପେନ୍ ଛାଡ଼ିଲେ ହେଲେ ଭଲ ଲାଗିବ, କିନ୍ତୁ ବଟନ୍ ଲଗେଇଲେ ବି ଠିକ୍ ଅଛି।
ମାପି ନେ ମାତ୍ର।
ଭଲ ଅଛି।
ତ ସାଙ୍ଗମାନେ, ଫାଇନାଲି ଆମର ଫ୍ୟାସନ୍ କଲେକ୍ସନରୁ ସପିଂ ହେଇଗଲା ଡନ୍। ଇଏ ଲାଷ୍ଟକୁ ବାଛିଲା ଜିନ୍ସ ସାର୍ଟ। ଚାଲ ଯିବା, ରେଡ଼ି ହେବା। ସମସ୍ତେ ରେଡ଼ି ହେଇଗଲେଣି, ଆମେ ଲେଟ୍ରେ ଅଛେ। ଆମେ ଦୁଇ ଜଣ ଭାଇ ଭଉଣୀ ରେଡ଼ି ହେଇନୁ ସାଙ୍ଗମାନେ। ଆମେ ଏବେ ଯାଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇଛୁ। କ'ଣ ପାଇଁ ଆମେ ଟିକେ ଜଲ୍ଦି ତ, ସେଇଥିଲାଗି। ହଉ ଚାଲ ବାବୁ। ଏଇଟା କ'ଣ? ଏଇଟା କେଉଁ ଲାଙ୍ଗୁଏଜ ଲେଖା ହେଇଛି? ଚାମ୍ପିୟନ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଥୀ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ସ୍ପେଶିଆଲ ହେବ। କ'ଣ ପାଇଁ କି ଆଜି ହେଉଛି ମୋର ସାନ ଭାଇର ବାର୍ଥଡେ ସେଲିବ୍ରେସନ୍। ତ କେମିତି କେମିତି କ'ଣ ହେଉଛି ସେଟା ଆପଣମାନେ ପୁରା ବ୍ଲଗ୍ରେ ବନି ରୁହନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା କେମିତି କେମିତି କ'ଣ ହେଇଛି। ଆଉ ଏଇଟା ତ ହେଉଛି ଆଜିର ମୋର ଆଉଟଫିଟ୍। ଆଉ ସମସ୍ତେ କେଉଁ କେଉଁ ଟାଇପ୍ର ଆଉଟଫିଟ୍ ପିନ୍ଧୁଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ପଚାରିବା ମାମି ସବୁ କ'ଣ ସବୁ ପ୍ରିପାରେସନ୍ କରିଛି। ହାଇ ମାମି, ହାଇ ମାମି, ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଦେଖୁଛନ୍ତି ଆଜିର ମୋ ଆଉଟଫିଟ୍ କେମିତି ଲାଗୁଛି କହିବେ।
କହିବେ। ହେଲେ ତୁ କ'ଣ ରେଡ଼ି ହେଇଗଲୁ? ପ୍ରିପାରେସନ୍ ଡନ୍?
ଆପଣଙ୍କୁ ମୁଁ କହିଦଉଛି, ମୋ ପୁଅର ହ୍ୟାପି ବାର୍ଥଡେ।
ତ ଆଜି ବାବୁର ଜନ୍ମଦିନ ସେଲିବ୍ରେସନ୍ କରାଯାଉଛି ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ମୁଁ କହିଲି।
ଆପଣମାନଙ୍କୁ ଯେଉଁ ମୁଁ ସରପ୍ରାଇଜ ପାର୍ଟି କହିଥିଲି, ଏଇ ପାର୍ଟିଟା ମୁଁ ବାବୁ କହିନଥିଲି। ଆଉ ଆମର ବାବୁ ଆଜି ମୁଁ ସବୁ ଗିଫ୍ଟ କରିଛି, ପିନ୍ଧିଛି, କେମିତି ଲାଗୁଛି ଆପଣମାନେ
କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ନିହାତି ଭାବେ କହିବେ। ଆଉ ଆମ ଗେଲୁ ଦେଖନ୍ତୁ, ଆମ ଗେଲୁର ଆଉଟଫିଟ୍ ନିହାତି ଭାବେ କହିବେ କି ଆମ ଗେଲୁ ଆଜି କେମିତି ଲାଗୁଛି।
ଆଉ ମହାରାଣୀ ଆମର ଦୁଷ୍ଟ ହେଉଛନ୍ତି, କ'ଣ ପାଇଁ ଅତି ଖୁସି ହେଇଯାଇଛନ୍ତି ମାମୁଁର ବାର୍ଥଡେ ସେଲିବ୍ରେସନ୍ କରାହବ ବୋଲି।
କ'ଣ କରିଛି ମୁଁ
ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଦେଖିବା।
ବିରିୟାନୀ।
ଦେଖନ୍ତୁ, ଭେଜ୍ ବିରିୟାନୀ, ଟେଷ୍ଟି ଟେଷ୍ଟି। ୱାଓ, ଗଲା ଆଉ।
ତାପରେ ଛତୁ।
ଗଲା ଆଉ, କେତେ କ'ଣ ଆଇଟମ୍ ଆଉ।
କାକୁଡ଼ି ସାଲାଡ।
ୱାଓ, ମସ୍ତ।
ଆମ୍ବ ଖଟା।
ମସ୍ତ ମାମି, ଏତିକି ସବୁ ତ ରେଡି କରିଦେଲୁ।
ମିଠା।
ମିଠା।
Ice cream.
Ice cream.
ଯିଏକି ଶିଖା ଗିଫ୍ଟ କରିଛି।
ୟେସ୍।
ଚલો, ହେଲା କୋଲ୍ଡ ଡ୍ରିଙ୍କ।
ତ ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କ ବଗେରା ବି ରଖା ହେଇଯାଇଛି। ଆମ ନିଦରୁ ଆଖି ଅଛି ତାର ମାଜା ଉପରେ।
ଏଇଟା ନହେଲେ ନ ଚଳେ, କ'ଣ କି ଚିକେନ।
ଚିକେନ। ତ ସାଙ୍ଗମାନେ ଦେଖନ୍ତୁ, ସବୁର ଲୁକ୍ ଆପଣମାନଙ୍କୁ ମୁଁ ସେୟାର କଲି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ସେ ହେଉଛନ୍ତି ମାଷ୍ଟର ଚେଫ୍ ଆମ ଘରର ସୁଶୀଳା ମହାନ୍ତି।
କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ।
ସୁଶୀଳା ମହାନ୍ତିର ହୋଟେଲ, ହୋଟେଲ ନାଇଁ ନାଇଁ, canteen, canteen is ready, ready, party time. ତ ଆପଣମାନ ସେ କେକ୍ ଏଇଟା ଆପଣମାନଙ୍କୁ ଓପେନ୍ କଲା ପରେ ମୁଁ ଦେଖେଇବି।
ଏଇଟା ଯିଏକି ଆଣିଛି ସ୍ୱାତି।
ଆଉ ଦେଖିଲେ ତ ଆପଣ ଏବେ ଟିକେ ରୁହନ୍ତୁ, ସମସ୍ତେ ଆସିଯିବେ। ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ତୁ ଏଇଟା କ'ଣ ତୁ ଧରିକି ପଳେଇଲୁ ମାଜା?
ଆଉ କ'ଣ କରିବା ସାଙ୍ଗମାନେ, ଏତିକି ତ କରିଛି ଟିକେ ଟିକେ। ମୋର ତ ଦେହ ଟିକେ ଭଲ ନାହିଁ। ମୁଁ ଆଉ ଟିକେ କ'ଣ ଭାବିଥିଲି, ତ ମୋ ଦେହ ଭଲ ନାହିଁ ପାଇଁ ମୁଁ ଏତିକି।
ଏତିକି ଗଲେ ଆହୁରି ଏତିକି ସାରା କରିଦେଇଛୁ ମାମି।
ଆଉ ଜଣଙ୍କ ପାଇଁ ଅଟା ଦଳିଛି।
ସେଇଟା ଖାଇ ଆହୁରି ରୁଟି ହବ ସାଙ୍ଗମାନେ। କ'ଣ ପାଇଁ ସେ ରାଇସ୍ ଖାଉନାହାନ୍ତି ତ ସେଥିଲାଗି।
ସେ ବାବୁଟା, ସେଥିପାଇଁ ମୁଁ ରୁଟି କରିବି ଗରମ।
ତ ଆପଣମାନଙ୍କ ସହିତ ବି ଆମେ ବଚ୍ଚା ପାର୍ଟି ହୁଏ, ସେମାନେ ବାବୁର ସାଙ୍ଗ, ଆମର ସାନ ନା, ସେଇଥିଲାଗି ବଚ୍ଚା ପାର୍ଟି କୁହାହେଇଯାଉଛି।
ତା ପାଇଁ କ'ଣ, ଆମ ପାଇଁ ପିଲେ ଛୋଟ।
Yes, right.
ମାନେ ଦେଖିବା ସ୍ୱାତି ରେଡି ହେଲା ନା ନାହିଁ। ସ୍ୱାତି, ରେଡି ହେଲୁ ନା ଆହୁରି ହେଇନୁ?
ନାଇଁ ନାଇଁ, ମୁଁ ତ ରେଡି ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମର ଆଉଟଫିଟ୍। ମୁଁ ରେଡି ହେଇଯାଇଥିଲି। ଆକ୍ଚୁଆଲି କ'ଣ ହବ, ଯେମିତିକି ଆପଣମାନେ ଜାଣିଛନ୍ତି, ସବୁ ଡୋର୍ସ ଓପେନ୍ ଅଛି, ଏସି ଲାଗିବନି, ସେଥିଲାଗି ମୁଁ ଟିକେ ଝାଳ ହେଇଯାଇଥିଲି।
ବହୁତ ବହୁତ ଗରମ ଲାଗୁଛି।
ଟଚ୍ ଅପ୍ କରୁଥିଲି। କିଛି ସେମିତି କିଛି ନାହିଁ ସାଙ୍ଗମାନେ, ମୁଁ ଜଷ୍ଟ ଏମିତି
ଆଉ ଆମର ଶିକାର ଆଉଟଫିଟ୍ ଦେଖନ୍ତୁ।
ଏଇଟା ହଉଛି ଆମ ଶିକାର ଆଉଟଫିଟ୍।
କେମିତି ଲାଗୁଛି କହିବେ।
ଜଣେ ଦି ଜଣ ଯାକ ଆମେ ଏମିତି କିଛି ହେଇଛୁ। ଆଉ ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ ବାଇ ଦ ୱେ। ଆଉ ବାସ୍ ସେତିକି କଥା ସାଙ୍ଗମାନେ। ଆଉ ଆମ ନିଧୁ ବେବି, ଯେ ତା ନାଁ ହଉଛି ଦୁଷ୍ଟ ବେବି, ଦୁଷ୍ଟ ବେବି।
ସେ ଖାଇ ଦଉଛି, ଫିଙ୍ଗି ଦଉଛି।
ସିଏ ମାଜା ଫାଜା ପିଇ ଦଉଛି। ପୁଣି ଆମ ବାବୁର ଆଉଟଫିଟ୍ ଟା ଦେଖିଏ ସାଙ୍ଗମାନେ।
ଆମ ବାବୁର ଦେଖନ୍ତୁ ଆଉଟଫିଟ୍। କାଇଁ ବାବୁ, ଛିଡ଼ା ତ, କେମିତି ଲାଗୁଛି କହିବେ ସାଙ୍ଗମାନେ ମତେ। ମୋ ପିଲାକୁ ଦେଖନ୍ତୁ, କେମିତି ଲାଗୁଛି?
କଦମ।
କଦମ କଦମ କଥା ହଉଛି।
କଦମ।
ଦେଖନ୍ତୁ।
କଦମ।
କେମିତି ଲାଗୁଛି ମୋ ପିଲାର ଡ୍ରେସ୍, ଆପଣମାନେ କହିବେ।
ଏ ବାବୁ, ସାଙ୍ଗମାନେ, ଏଇଟା ଏବେ କ'ଣ ହେଲା ଜାଣିଛନ୍ତି ନା? ମୁଁ ଏମିତି ଫଟୋ ଉଠଉଥିଲି, ସେତେବେଳେ ଆମ ବାବୁ ଏଇଠି ଏଇଠି ଥିଲା, ମୋର ଏଇଠି ଆସୁଥିଲା।
ଏବେ?
ଏବେ ବାବୁ ଆମର ଏଡ ବଡ ଅଛି, ମୋ ଉପରେ ହାତ ପକେଇ ଫଟୋ ଉଠଉଛି। ଇନସଲ୍ଟ ହେଇଗଲୁ ଆମେ। ସାନ ପିଲା ଥିଲା ବାବୁ, ଏମିତି ଧରି ଆମେ ଫଟୋ ଉଠଉଥିଲୁ।
ଆଉ ଆପଣମାନେ କହିବେ ମୋ ପିଲାର ଡ୍ରେସ୍ କେମିତି କେମିତି ଲାଗିଲା।
କାହାର ହାପି ବର୍ଥଡେ? ମାମୁର।
କମେଣ୍ଟ ଦ୍ୱାରା। ଆଉ କୋଉଠି କୋଉଠି ଦେଖୁଛନ୍ତି ବି ଆପଣମାନେ କହିବେ। ସମସ୍ତଙ୍କୁ ନମସ୍କାର କହିଦେ, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ହାଏ।
ନମସ୍କାର। Hi guys.
ସାଙ୍ଗମାନେ, ପ୍ଲିଜ, ଆମର ସାନ ଭାଇ ଯାହା ନାଁ ହଉଛି ଅମର, ବାବୁ ବୋଲି ଆମେ ଗେଲାରେ ଡାକୁଛୁ, ଆଉ ତାକୁ ନିହାତି ଭାବେ କମେଣ୍ଟରେ ଜଣାଇବେ, ହାପି ବାର୍ଥଡେ ୱିଶ୍ କରିବେ। ଆଉ ଦେଖନ୍ତୁ, ଏଇଟା ତ ଇଏ ବହୁତ ବଡ଼ ହେଇଲାଣି, ଆଉ ଆକୁ ଏମିତି ଛିଡ଼ା କରିବାକୁ ପଡୁଛି। ଆଉ କ'ଣ କରିବା, ହାପି ବାର୍ଥଡେ ୱିଶ୍ କରିବା ସାଙ୍ଗମାନେ। ଆଉ ମୋ ତରଫରୁ ଏଗେନ୍ ବାବୁ, ହାପି ବାର୍ଥଡେ ଏବେ।
Thank you. Thank you.
ଆଉ ଥରେ ଜୁହାର ମାର କହୁଛି।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ ରେଡ଼ି କରାହେଇଛି। ଏଇଠି ସମସ୍ତେ ବସିଛନ୍ତି। ଏଇଠି ଆମ ଚେରି ବି ବସିଛି। ଏଇଠି ଦେଖନ୍ତୁ, ଏମିତି କିଛି ସେଟଅପ୍ ହେଇଛି, ପୁରା ରେଡ଼ି କରାହେଇଯାଇଛି ପାର୍କିଂଟାକୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ଟା। ଭାଗ୍ୟବଶତଃ ଆଜି ବର୍ଷା କମ୍ ଅଛି, ତ ସେଥି ଭିତରେ ଆମର ହେଇଯିବ। ତ ଆପଣମାନଙ୍କୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ଟା। ଏମିତି କିଛି ଡେକୋରେସନ୍ ହେଇଛି, ଦେଖିଲେ? ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇଟା ତ ଦେଖିଲେ, କି ଲାଗିଲା ପ୍ଲିଜ୍ କହିବେ। ଆଉ ୱେଟ୍ କରୁଛୁ, ସମସ୍ତେ ଜଣେ ଜଣେ ଆସୁଛନ୍ତି। ମୋ କାନ ଆମ ସେମ୍ ସେମ୍ ଆଜି ଆମ ଗେଲିର ମୋର ସେମ୍ ସେମ୍, ଆମ ଗେଲି ମୋର ମାମା ସେମ୍ ସେମ୍। ତୁ କାନ କାନ ଲାଗିଯାଉଛି।
ଟିକେ ଛୁଇଁ ଆଉ ନାହିଁ, ତାକୁ ଛୁଇଁଲେ ମନା କରିଦବ।
ଖାଲି ଗେଲା କର, ଜଣା ତମ ପାଇଁ ଜଗିଥିଲା।
ନାଇଁ, ସିଏ ପୁରା ସାତ ପାହାଡ଼ରୁ ଆଇଲା।
କେତେ
କେତେ ଦୂରରୁ ଆଇଲା ରେ ବାପା। ତାଙ୍କନେ କେତେ ଦୂରରୁ ଦୂରରୁ ସମସ୍ତେ ପଳାଇଲେଣି, ମାତ୍ର ସିଏ ଆଇପାରିନଥିଲା। କ'ଣ କରିବା? ହଉ, କ'ଣ ହେଲା ଗେଲୁ, କ'ଣ ହେଲା? ହଉ, ଦବା ଚକୋଲେଟ୍। ହଁ, ଦେଇଦେ ତାକୁ ଚକୋଲେଟ୍ ଗୋଟେ କାଢ଼ି। ହଁ।
ହେଲା, ଦେଖିଲୁ।
ହଁ, ଦେଇଦିଅ, ଦେଇଦିଅ ଗୋଟେ। ସିଏ ଆଜି ଖାଇଦବ ଆଜିର।
ଚେରି ବଢିଆ ଗେଲା।
ଚେରିକି ଆଜି ଗୋଟେ ଦିନରେ ସବୁ ଯାକ ଗେଲା ମିଳିଲା ଗଲା। ତ ସାଙ୍ଗମାନେ ଦେଖନ୍ତୁ, ଶିକା ଗୀତ ଲଗେଇଛି। ଆଉ କିଏ ନାଚୁଛି? ଡ୍ୟାନ୍ସ ଆଉଛି, ପ୍ରତାପ ଡ୍ୟାନ୍ସ ଆଉଛି। ଗୀତ ଲଗାଉଛି କି? ଗୀତ ଲଗାଉଛୁ କି? ଚାଲ, ତ ସାଙ୍ଗରେ ସମସ୍ତ ଦେଇଦେଲା। ଏବେ ବାବୁ ଦେବା ପାଇଁ ଯାଉଛି ମାମି କୋଲ୍ଡ ଡ୍ରିଙ୍କ। ଆଣ୍ଟି କହିବ ମୁଁ ଆମ ମନେ ପକାଉଥିଲି। ହଉ, ଆଣ୍ଟି ଭିଡ଼ିଓରେ କହିଦେଉଛି, ଆଣ୍ଟି ହାଏ, ଆମେ ସମସ୍ତେ ମନେ ପକାଉଥିଲୁ ତମକୁ, ଆଉ ତାକୁ କୁହାହଉଛି ଆଣିବା ପାଇଁ, ନ ଆଣିଲେ ଆମେ ଆଉ ଏଥର ଛାଡ଼ିବୁନୁ। ସେ ତୁ କ'ଣ କରୁଛୁ?
ସେ ତା ପାଖରେ ଆଉ କୋଉ ଚକୋଲେଟଟା ଦେଇ ଦେଇଥିଲା ସେ ଆଉ ଛାଡ଼ିନି।
ହଉ, ସିଏ ସମସ୍ତରୁ ତାଙ୍କୁ ଟିକେ ମନ ପାଇଲା। ଆଉ ତା କ'ଣ ଦେଖୁଛୁ? ସେ ମୋବାଇଲଟା ଧରି ଆଇଥିବ ପିଲାଳିଆ। ଓହୋ, ତୁ କଣ ଏଇଟା? ଯା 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 ଯା, ଦେଖିବୁ ଜାତି କେତେ ମାମୁଁ, କେତେ ମାମୁଁ, କେତେ ମାମୁଁ, ସମସ୍ତେ ସମସ୍ତଙ୍କୁ ହାଇ କହ। କେତେ ମାମୁଁ ହାଇ କହ। ମୋବାଇଲ ନଉଛି। ସାଙ୍ଗମାନେ ସବୁ ମାମି ଗୋଟେ ଗୋଟେ ପ୍ରିପାରେସନ୍ କରୁଛି। କୋଲ୍ଡ ଡ୍ରିଙ୍କ ତ ଦିଆ ହେଇଲା, ଏଇଟା ଆଇସ୍କ୍ରିମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆସୁଛନ୍ତି ସବୁ ଧୀରେ ଧୀରେ, ଚାଲିଛି ଗୋଟେ ଗୋଟେ ଗୋଟେ, ୱେଟିଂ କରୁଛୁ ଆମେ ଆଉ।
ସତୀ କ'ଣ କରୁଛୁ? ସତୀ, ତୁ କ'ଣ କରୁଛୁ?
ସାଙ୍ଗମାନେ, ମୋତେ ବହୁତ ଗରମ ଲାଗିଲା।
କୋଲ୍ଡ ଡ୍ରିଙ୍କ ପିଇ ପକଉଛୁ। ପିଉନୁ, ଗ୍ଲାସରେ କାଢ଼ିକି ପିଅ।
ମୁଁ ଜାଣିଥିଲି ଏଇଟା ମାମି କହିବ କି ଗ୍ଲାସରେ କାଢ଼ି।
ଗ୍ଲାସରେ ପିଅ।
ମୁଁ ଜଷ୍ଟ ଟିକେ ପିଏ।
କାହିଁକି ଟିକେ? କାହିଁକି? ଆହୁରି ବୋତଲ ଅଛି, ପିଅ।
ହଁ, ଏଇଟା ତ ଠିକ କଥା। ତ ସାଙ୍ଗମାନେ, ଏବେ ମୁଁ ୱେଟ୍ କରୁଛୁ। ଏବେ ସବୁ ଚାଲିଛି ଆମର ପ୍ରିପାରେସନ୍। କୋଲ୍ଡ ଡ୍ରିଙ୍କ ବଗେରା ତ ଏବେ ଦିଆ ହେଇ, ଏବେ ଦିଆହବ ଆଇସ୍କ୍ରିମ୍। ଆଉ ସମସ୍ତେ ଆସୁଛନ୍ତି ଧୀରେ ଧୀରେ, ୱେଟ୍ କରୁଛୁ ଆଉ।
କ'ଣ ଆଇସ୍କ୍ରିମ୍ ଦେବା? ଓକେ, ଚାଲ କାଢ଼।
ତ ଦବା ଆଉ।
ଚାଲ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ। ମୁଁ ପୁରା ରେଡ଼ି ହେଇଗଲି, ଦେଖନ୍ତୁ। ଏବେ ସ୍ୱାତି ରେଡ଼ି ହେଉଛି। ସ୍ୱାତି, କ'ଣ ରେଡ଼ି?
Ready, ready.
ଗଲା। ହାଇ ଶିଖା, ରେଡ଼ି? ଆମ ନିଧି ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଜି ମୋତେ ବହୁତ ବହୁତ ଖୁସି ଲାଗୁଛି। ତାର ସାଙ୍ଗମାନେ ଦୁଇଟା ଆସିଛନ୍ତି, ଆହୁରି ଆସିବେ। ଆଉ ଆସିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଣିବି, ଯିଏକି ସ୍ୱାତି ଆଣିବ, ତା ନାନୀ। ଡନ୍।
ତୋ ପାଇଁ ମୋର ମେକଅପ୍ ଖରାପ ହେଲା ଫାଷ୍ଟ କରି ହେଲା, ବୁଝିଲୁ? ଏମାନେ ସମସ୍ତଙ୍କୁ ମେକଅପ୍ ଖରାପ ହେଲା ଜଗି ଜଗି। ହ୍ୟାଲୋ। ହେଡ଼ି ଆସିଲା, ଆସିଲା ସୀମା।
ଦେଖ।
ଯା ହଉ, ସେ ଚେରିକି ମନେ ପକେଇଲା ଲାଷ୍ଟରେ। ଚେରି ମାତ୍ର କେତେ ଭାଗ୍ୟବାନ ସିମରନ, ମତେ ଦିଦିଟା ଛାଡ଼ିଦେଲା, ମତେ ଚେରି ମନେ ପକେଇଲା। ଏଇଟା ମାତ୍ର କଣ ମାମା ଏ ଜେଜି କରିଦୁ। ହଉ, କରିଦେ। ସିଏ କଣ ଏଇଠି ସାଇଡରେ ଛିଡ଼ା। କେକ୍ କାଟିଆ, କେକ୍ କାଟିଆ। କେତେବେଳେ କେକ୍ କାଟି କେଜାଣି ସାଙ୍ଗମାନେ, 2ଟା ଆଇଲାଣି ଅଲରେଡ଼ି।
ନାଇଁ, ପ୍ରତାପ, ଗୋଟେ ତ ଡ୍ୟାନ୍ସ କରିବା କଥା, ଗୋଟେ ଡେଡି। କମାନ କମାନ।
ଅଣ୍ଟା ବଢିଆ ହଲଉଛନ୍ତି।
ହଉ କହ, ତାକୁ ଯୋଉ ଗୀତଟା ଇଚ୍ଛା ସେଇ ଗୀତଟା ତ କର ଆଟଲିଷ୍ଟ, ତାକୁ ଯୋଉ ଗୀତଟା ଇଚ୍ଛା। ଧର ପଡିଲା ହେଇଟି ମତେ କହୁଥିଲା। ସାଙ୍ଗମାନେ ଦେଖନ୍ତୁ ଏଟା ହଉ ହେଲେ ତୁମେ
ମନା କରିବ କି ସାଙ୍ଗମାନେ?
ନାଇଁ, ଏଇଟା ନାଇଁ, ମଜା କରୁଛୁ। ତ ସାଙ୍ଗମାନେ, ଏବେ ସମସ୍ତେ ପଳେଇ ଆସିଲେ, ଏବେ କାଟିବା ଆମର କେକ୍ ନେଇକି ଯିବା। ଚାଲୋ ଚାଲୋ, କେକ୍ ନେଇକି ଯିବା। ଏବେ ରଖିଦେବା କେକ୍। ସମସ୍ତେ ପଳେଇ ଆସିଲେ, ତ ଚାଲନ୍ତୁ କେମିତି କେକ୍ ହେଇଛି ସେ ଆପଣମାନଙ୍କ ସହିତ ସେୟାର କରିବା।
ଚାଲ।
ଗେଲୁ, କେକ୍ କଟା ହବ ମାମୁଁ।
ଚାଲ ଶିକା, ଆସ। ଦେଖନ୍ତୁ ମୋ ପିଲାର ସାଙ୍ଗମାନେ। କ'ଣ କେକ୍ କାଟିବା? ନିଦୁ, କେକ୍ କାଟିବା। ମାମା ତୁଲେ ଆଉ ଆଣ୍ଟି ତୁଲେ। କୋଉଠି କାଟିବା ବାବୁ, କୋଉଠି?
ଏଇଠି କାଟିବା ନା ବୁଲେଇ ଦେବା ଚେୟାର?
ଦେଖେ, ଯୋଉଠି ସୁବିଧା ହବ। ବାକି ଗରମ ରେ।
ଏଇଟା ଏମିତି ବୁଲେଇ ଦେଲେ ହବ ପରା।
ଦେଖନ୍ତୁ, ଆମ ନିଧି କୋଉଠି ଯାଇକି ବସିଲା।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରିପାରେସନ କରିବା କେକ୍ କଟିଂ ପାଇଁ।
କିଛି ନା ଆଣିଲନି,
ହଁ, ଗୋଟେ ଆଣିବା କଥା ଥିଲା ସେଇଟା।
ମୁଁ କଣ ଜାଣୁଛି?
Cake is ready. ସାଙ୍ଗରେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆମର ବାବୁ କେକ୍। ଦେଖନ୍ତୁ କେତେ ମସ୍ତ କେକ୍। ଏପଟେ ଏପଟେ।
ଛିଡ଼ା ପଡ଼, ଏମିତି ଛିଡ଼ା ପଡ଼।
Happy birthday to you. Happy birthday to you. Happy birthday to you, Babu. Happy birthday to you.
ଯା ଯା।
Happy birthday, happy birthday, happy birthday to you.
Happy ଗୀତ ନା?
Happy birthday to
ନିଜେ ନିଜେ କହିଦେଲା। ଯା। Happy birthday to you. Happy birthday to you. Happy birthday, happy birthday, happy birthday, Babu.
Hello, happy birthday.
Happy birthday to you. Happy birthday, happy birthday, happy birthday, Babu. ତମେ ଆସ ଘରକୁ। ଦେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଖୁଆ। ହଁ, ବଳା ବଳି ନାହିଁ, ବଳା ବଳି ନାହିଁ। ହୁଁ, ଖୁଆ, ଆଉ ଖୁଆ ସମସ୍ତଙ୍କୁ। ହଁ। ଆଉ ସମସ୍ତଙ୍କୁ। ଆସ ଆସ, ଏପଟକୁ ଆସ। Happy birthday to you. Happy birthday to you. Happy birthday.
ଆକୁନି ଆକୁନି।
ନା, ତାକୁ ଚେରିକା ଡାକିବାକୁ ଯିବ ଲାଷ୍ଟରେ। ଆଉ କ'ଣ କରିବେ, ସେ ତାଉନି ଆଉ। ଏ ଚାଲ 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 ଜଲ୍ଦି। ତମ ମନ ପାଇଲା ତାକୁ, ସେ ତୋ ସହିତ ଖେଳୁଛି ମାତ୍ର। ମାମୁଁ, ମାମା, ମାମୁଁ। Advance happy birthday. Happy birthday, advance happy birthday Shikha. Advance happy birthday ସମସ୍ତର, advance happy birthday, advance happy birthday. ସିଏ ଆହୁରି ପାଟିରେ ଧରି ଅଛି। ଏରେ ତାହେଲେ ଲଗେଇ ଦିଅନ୍ତି ହାପି ବାର୍ଥଡେ। ଆଉ ସେ ଭାତ ଖାଇବ। ସାଙ୍ଗମାନେ, ଫାଇନାଲି ଏବେ କେକ୍ କଟିଂ ବଗେରା ହେଇଗଲା କମ୍ପ୍ଲିଟ୍। ଏବେ ଲଞ୍ଚ ପ୍ରିପାରେସନ୍ କରୁଛି, ଆମେ ରେଡ଼ି କରୁଛି। ଏବେ ସମସ୍ତଙ୍କୁ ଲଞ୍ଚ ଦେବ। ତ ଦେଖନ୍ତୁ, ଥାଳି ସବୁ ବଢ଼ା ହେଲାଣି ଆଉ ସମସ୍ତେ ଅଛନ୍ତି ସେ ରୁମ୍ରେ। କ'ଣ ପାଇଁ ଗରମ ହେଉଛି ସାଙ୍ଗମାନେ, ସେଥିପାଇଁ ଲାଗିଛି ଏସି। ଚାଲନ୍ତୁ ଆପଣମାନେ ଦେଖେଇବା କେମିତି ସବୁ ବସିଛନ୍ତି। ତ ସମସ୍ତେ ଏଠି ବସି ଏନ୍ଜୟ କରୁଛନ୍ତି। ଏଇଠି ଆମର ବାର୍ଥଡେ ବୟ ବସିଛି। Birthday boy, birthday boy, birthday boy, hi birthday boy, bye. ତୁ କ'ଣ ହେଲା ଗେଲୁ? ସିଏ ହେଲେ ବସିଛି, ଚେରି ବି ବସିଛି। ସିଏ ମଝି ମଝି ତଳକୁ ପଠଉଛି ତାକୁ, ହାତରେ ଉପରୁ। ତମୁଆ ମନ ପାଇଲା ତାକୁ, ତମୁଆ ମନ ପାଇଲା। ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ପ୍ରିପାରେସନ୍ ଚାଲିଛି। ମାମି ଏବେ ସବୁ ବଢ଼ାବଢ଼ି କରୁଛି। ଏବେ ସବୁ ଆମେ ରହିଯାଇଛୁ ଲାଇନ୍ରେ। ଏବେ ଦିଆହବ, ଏବେ ସବୁ ମାମି ଦେଇ ଦେଇ ଯାଉଛି। ଦେଖନ୍ତୁ, ଚିକେନ୍ ତରକାରୀ ବି ଦିଆହେଇଲା।
ଏବେ ଛତୁଟା ଅଛି।
ହଁ, ଏବେ ପଲଉ, ସାଲାଡ଼, ଖଟା, ଚିକେନ୍ ତରକାରୀ, ଏବେ ଦିଆହବ ମସରୁମ୍ କରି। ଦେଖନ୍ତୁ, ଆସିଲା ଆମର ମସରୁମ୍ କରି। ତ ଦେଖନ୍ତୁ, ଥାଳି ହେଇଗଲା ଆମର ରେଡ଼ି। ନନଭେଜ କିଏ? ନନଭେଜ କିଏ? ଆଉ ଦେଖିଲୁ, ଭେଜ ହିଁ ଖାଉଛନ୍ତି।
ହଁ।
ନନଭେଜ କାହିଁ ଖାଉନ ରେ? ନନଭେଜ କାହିଁ ଖାଉନ? ଭେଜ ଖାଉଛ? ଶ୍ରାବଣ ମାସ କିଏ? ଶ୍ରାବଣ କିଏ? ଶ୍ରାବଣ ମାସରେ କିଏ? ଶ୍ରାବଣ ମାସ ଆମେ ପାଳନ କରୁନୁ, ଏଡି ଏଡି ପିଲା ଯାହା ପାଳନ କରୁଛନ୍ତି।
ଆମେ ପାଳନ
ସାଙ୍ଗମାନେ, ଏବେ ମାମି ଦଉଛି ଆଇସ୍କ୍ରିମ୍।
ଦେଖନ୍ତୁ, ବାହାରେ ହେଲାଣି ଏବେ ବହୁତ ଜୋରସେ ବର୍ଷା। ଭଲ ହେଲା, ସେତିକି ଭିତରେ ଆମର ସବୁ ପ୍ରୋଗ୍ରାମ ଅଲମୋଷ୍ଟ ହେଇଲା, ନହେଲେ ବର୍ଷାରେ ବହୁତ ହଇରାଣ ହେଇଥାନ୍ତୁ। ତ ଏବେ ଆମେ ଦେଉଛି ଆଇସ୍କ୍ରିମ୍। ସାଙ୍ଗମାନେ, ବର୍ଷା ହେଇକି ମଧ୍ୟ ବହୁତ ଜୋରସେ ଲାଗୁଛି ଗରମ, କ'ଣ କରିବା? ଏତେ ଆଇସ୍କ୍ରିମ୍ ପାଖେ ଚାଲିଛି, ice cream, ice cream, ice cream.
ଶିଖା ମଗେଇଥିଲା।
ଶିଖା ମଗେଇଥିଲା। ତ ଏବେ ଚାଲିଛି ଆଇସ୍କ୍ରିମ୍। ଭେନିଲା ସରିଲା, ଏବେ କରାହେଲା ଷ୍ଟ୍ରବେରୀ। ସାଙ୍ଗମାନେ ଦେଖନ୍ତୁ, ଆମର ବାବୁର ସମସ୍ତେ ସାଙ୍ଗ। ହାଏ। ଅମରନାଥର ଆଜି ହାପି ବାର୍ଥଡେ। ହାପି ବାର୍ଥଡେ କରେ, ହାପି ବାର୍ଥଡେ। ଏଇଟା
ସାଙ୍ଗମାନେ, ଆଜି ମତେ ବହୁତ ଖୁସି ଲାଗିଲା ଯେ କି ମୋର ପିଲାର ସାଙ୍ଗମାନେ ଆସୁଛନ୍ତି ଆଜି। ଆଜି କ'ଣ କଲି ମୁଁ ଜାଣିନି, ତାଙ୍କମାନଙ୍କୁ ଭଲ ଲାଗିଲା ନା ନାହିଁ ମୁଁ ଜାଣିନି, ମାତ୍ର ମତେ ଆଜି ବହୁତ ଖୁସି ଲାଗିଲା। ଭଲ ଲାଗୁ ୟା ନ ଲାଗୁ, ମାତ୍ର ଆଣ୍ଟିର ଜିନିଷ ଯୋଉଟା ବି ଖାଇବା କ'ଣ କି
ହେଇଛି ସେ କହି।
ହାଏ କରେ, ହାଏ ହାଏ। Thank you, ଧନ୍ୟବାଦ, ଧନ୍ୟବାଦ। ଏଇଠି ଆମର ବ୍ଲଗ ଡାକ।
ନାଇଁ ନାଇଁ, ଏବେ କହିବେ ମାମି ରୋଷେଇ କରିଥିଲା, କେମିତି ଲାଗିଲା ସବୁ? ହେଲା।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ତରତରେ କଲେ ଖରାପ କରିଦିଏ।
ହଁ, ଏଇଟା ତ।
ମୁଁ ବେଶୀ ଖୁସି ହେଇଗଲି ପିଲାମାନେ ମୋ ଘରକୁ ଆସିବେ ବୋଲିକି। ଆଜି ମୋ ପିଲାମାନେ ସମସ୍ତେ ଆଇଛନ୍ତି, ମତେ ଏତେ ଖୁସି ଲାଗୁଛି, ମୋ ଭାଗ୍ୟ।
ହଁ, ଏଇଟା ତ କଥା। ସାଙ୍ଗମାନେ, ଏଇଭଳି ଭାବେ ଥିଲା ଆମର କିଛି ବାର୍ଥଡେ ସେଲିବ୍ରେସନ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟରେ ଜଣାଇବେ। ଆଉ ନିହାତି
ଆଜି ତ କଣ ନା ମୁଁ ଜାଣିନି, ମାତ୍ର ମୁଁ ବହୁତ ଖୁସି ଅଛି। ଭଲ ଅଛ କି?
ସାଙ୍ଗମାନେ, ଏବେ ଇଏ ତ ବସି ଖେଳୁଥିଲା, ଆକୁ ଖାଇବା ପିଇବା ସବୁ ଭୁଲି ଯାଇଛି। ଇଏ ପୁଣି ଖାଇବନି। ମାମା, ଏବେ ନ ଖାଇଲେ କେମିତି ହବ? ସବୁ ତ ପାର୍ଟି ହେଇଗଲା, ଏବେ ଆମେ ହାମୁ ଖାଇବା। ଫାଷ୍ଟ ଆକୁ ଖୁଆଇଦେବି ସାଙ୍ଗମାନେ, ତାପରେ ଆମମାନେ ବସି ଖାଇବୁ। ତ ଆର ଭାତ ଖାଇବା ସରିଲା ପରେ। ବାର୍ଥଡେ ବୟ, ଖାନା ଖାଉଛ? ଖାଉଛ ଏବେ?
ଏବେ ଖାଉଛୁ।
ତ ଏଇଠି ଏବେ ଖାଉଛନ୍ତି ଭାଇ ଭଉଣୀ ମିଶିକି। ଗଲା। ଆଉ କେମିତି ହେଇଛି ବାବୁ ରିଭ୍ୟୁ?
ନା, ବଢିଆ ହେଇଛି, ବଢିଆ ହେଇଛି।
କେମିତି? ପୁରା ମସ୍ତ ହେଇଛି ନା?
ବଢିଆ।
Always best.
ଆଜି ଚିକେନ ବଢିଆ ହେଇଛି। ଆଜି ସାଙ୍ଗମାନେ, ମତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗୁଛି। କଣ ନା ଆଜି ହେଇଛି କେଜାଣି, ଲୁଣି ଅଲଣା ରାଗ ମୁଁ କିଛି ଜାଣି, ପିଲାମାନେ ଛୋଟ ପିଲା ଗୁଡାକ ଆଉ କଣ ହେଇଛି ମୁଁ ଏବେ ବି ମୁଁ ଡାଉଟରେ।
ନାଇଁ, ସେମିତି ନାଇଁ। ଖୁସି ଆଉ ଗୋଟେ ମା, ଏ ଦିଟା ଭିତରେ କେବେ କମ୍ପ୍ରମାଇଜ କରିବା କଥା ନାହିଁ।
ମୁଁ ବହୁତ କମିଗଲା, ମତେ ଭଲ ଲାଗିଲାନି।
ଆହୁରି ଆଇଟମ ବନେଇଥାନ୍ତା ମାମି।
ଆଇଟମ ହେଇଥିଲେ ହେଇଥାନ୍ତା ମୁଁ ଭାବୁଛି। ମତେ ଏ ହାତ ତ ମୋର ମେନ୍ ପ୍ରୋବ୍ଲେମ ହଉଛି, ଆଉ କଣ କରିବି? ହଉ ପିଲା।
ନାଇଁ ମାମି ବେଷ୍ଟ, ମା ଅଲୱେଜ ବେଷ୍ଟ। ମାମି ଆଜି ବହୁତ ବଢିଆ କରିଥିଲା। ସାଙ୍ଗମାନେ, ଆଉ କେମିତି ଲାଗିଲା ପ୍ଲିଜ କମେଣ୍ଟରେ ଜଣାଇବେ। ଆଉ ଏଗେନ୍ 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 ବାବୁକୁ ହାପି ବାର୍ଥଡେ ୱିଶ୍ କରିବେ। ଆଉ କମେଣ୍ଟରେ ପ୍ଲିଜ ଲେଖିବେ କି ମୋ ମାମିର ଆଜି ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା।
କମେଣ୍ଟ ଦ୍ୱାରା ଆଉ କୋଉଠୁ କୋଉଠୁ ଦେଖୁଛନ୍ତି, ଆମ ପିଲାର ସେଲିବ୍ରେଟ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ, ଯିଏକି ମା ଗୋଟେ ଖୁସି ହବ।
ତା ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସରପ୍ରାଇଜ ପାର୍ଟି ଆମେ ରଖିଛୁ, ସେଟା କିଛି ଦିନ ପରେ ଜଣା ପଡିବ। ସେଟା ଅଲଗା ସରପ୍ରାଇଜ, ଏବେ ନାହିଁ। ତ ଆଉ ଚାଲନ୍ତୁ, ଏ ବ୍ଲଗଟା ମୁଁ ଏଣ୍ଡ କରୁଛି ସାଙ୍ଗମାନେ।
ସିକ୍ରେଟ।
ଏଇଟା ସିକ୍ରେଟ। ସେଇ ସରପ୍ରାଇଜଟା ଏଗେନ୍ ଗୋଟେ ଭଲ ବ୍ଲଗରେ ଆପଣମାନଙ୍କ ସହିତ ସେୟାର ହବ।
ରହିଲୁ ସାଙ୍ଗମାନେ, ରହିଲୁ। ଜୟ
ଜୟ ଜଗନ୍ନାଥ।